ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ବର୍ଣମାଳା କ ଖକୁ ଇଂରାଜୀରେ କିପରି ଲେଖାଯାଏ ତାହାକୁ ଶିଖିବା। ତ ଚାଲ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଲେଖିବା କ। ତ କକୁ ଆମେ ଇଂରାଜୀରେ ଲେଖିବା KA କ। ତାପରେ ଖ, ଖର ସ୍ପେଲିଂ ହେଲା KHA ଖ। ତାପରେ ଗ, ଗକୁ ଆମେ ଲେଖିବା GA ଗ। ଘର ସ୍ପେଲିଂ ହେଲା GHA ଘ। ଉମକୁ ଆମେ ଲେଖିବା UMA ଉମ। ଠିକ୍ ଅଛି। ସେହିପରି ଚ, ଚକୁ ଆମେ ଲେଖିବା CHA ଚ। ତାପରେ ହେଲା ଛ, ଛକୁ ଆମେ ଲେଖିବା CHHA ଛ। ତାପରେ ହେଲା ଆମର ଜ, ଜକୁ ଲେଖିବା JA ଜ। ତାପରେ ଝ, JHA ଝ। UNA ନିଅ। ତାପରେ ହେଲା ଟ, ଟକୁ ଆମେ ଲେଖିବା TA ଟ। ତ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅ। ଠ ହେଲା THA ଠ। ତାପରେ ଆମେ ଦେଖିବା ଡ। ତ ଡର ସ୍ପେଲିଂ ହେଲା DA ଡ। ଠିକ୍ ଅଛି। ତାପରେ ଆମେ ଦେଖିବା ଢ। ତ ଢକୁ କେମିତି ଲେଖାଯାଏ? DHA ଢ। ତାପରେ ଅଣ, ଅଣକୁ ଆମେ ଇଂରାଜୀରେ ଲେଖିବା NA ନ। ତାପରେ ତ, ତକୁ ଲେଖିବା TA ତ। ତାପରେ ହେଲା ଥ, ଥକୁ ଲେଖିବା THA ଥ। ତାପରେ ଦ, ଦର ସ୍ପେଲିଂ ହେଲା DA ଦ। ତ ପିଲାମାନେ, ଯିଏ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନ, ଭିଡ଼ିଓଟିକୁ ଲାଇକ୍ କରିଦିଅ। ତାପରେ ଆମର ହେଲା ଧ, ଧକୁ ଲେଖିବା DHA ଧ। ତାପରେ ଧନ୍ତାନ୍ନ, ୟାକୁ ଲେଖିବା NA ନ। ପ, ପକୁ ଲେଖିବା PA ପ। ତାପରେ ଫ, PHA ଫ। ତାପରେ ବ, ବକୁ ଆମେ ଲେଖିବା BA ବ। ତାପରେ ଲେଖିବା ଭ, BHA ଭ। ତାପରେ ଆମେ ଲେଖିବା ମ, ମର ସ୍ପେଲିଂ ହେଲା MA ମ। ତାପରେ ହେଲା ଅନ୍ତର୍ଯ୍ୟ, ଆକୁ ଆମେ ଲେଖିବା JYA ଜ। ତାପରେ ର, ରକୁ ଲେଖିବା RA ର। ତାପରେ ହେଲା ଆମର ଲ, ଲକୁ ଆମେ ଲେଖିବା LA ଲ। ତାପରେ ବ, WA ବ। ତାପରେ ତାଲବସ୍ୟ, ତାଲବସ୍ୟକୁ ଲେଖିବା SHA ତାଲବସ୍ୟ। ତାପରେ ହେଲା ଆମର ପେଟାସ ବା ମଧ୍ୟନ୍ୟ, ଏହାକୁ ଆମେ ଲେଖିବା SA ସ। ତାପରେ ହେଲା ଆମର ଦନ୍ତ ସ, ଏହାକୁ ଇଂରାଜୀରେ ଲେଖିବା SA ସ। ତାପରେ ହେଲା ଆମର ହ, ହକୁ ଲେଖିବା HA ହ। କ୍ଷିୟ, କ୍ଷିୟକୁ ଆମେ ଇଂରାଜୀରେ ଲେଖିବା KHYA କ୍ଷିୟ। ତାପରେ ହେଲା ଅନ୍ତର୍ଜ୍ୟ, ଅନ୍ତର୍ଜ୍ୟ ବା ୟୋ, ୟକୁ ଲେଖିବା YA ୟୋ। ତାପରେ ହେଲା ଳ, ଳକୁ ଲେଖିବା LA ଲ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ ଖ ଇଂରାଜୀରେ କିପରି ତାକୁ ଶିଖିଲୁ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।
ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।